ସ୍କୁଲ।
ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡରେ ୨୭ ମୃତ, ୧୨ ଆହତଙ୍କର ଚାଲିଛି ଚିକିତ୍ସା। କୋଠାର ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର, ମାଲିକ ଫେରାର। ଆଲର୍ଟ ମୋଡ୍ରେ ଓଡ଼ିଶା ଅଗ୍ନିଶମ ବିଭାଗ। ଆସନ୍ତା ୨୧ ସୁଦ୍ଧା ଅନୁମତିର ନକଲ ଦାଖଲ କରିବାକୁ ନିର୍ଦ୍ଦେଶ। ସେପଟେ ପଞ୍ଜାବର ଗୁରୁ ନାନକ ଦେବ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଆସନ୍ତା ବର୍ଷ ନିର୍ବାଚନ ପୂର୍ବରୁ ତ୍ରିପୁରାରେ ବଡ଼ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିପ୍ଳବ ଦେବ। ଡକ୍ଟର ମାଣିକ ସାହା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନିଯୁକ୍ତ। ନୂଆ ମୁହଁ ନେଇ ବିଜେପି ନିର୍ବାଚନ ଲଢ଼ିବ ବୋଲି ଗତକାଲି ବିପ୍ଳବ ଦେବଙ୍କୁ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉଦୟପୁର ନବସଂକଳ୍ପ ଶିବିରରେ କଂଗ୍ରେସର ବଡ଼ ନିଷ୍ପତ୍ତି। ସମାଜର ଦୁର୍ବଳ ଓ ସଂଖ୍ୟାଲଘୁଙ୍କୁ ୫୦% ପ୍ରତିନିଧିତ୍ୱର ସୁଯୋଗ ଦେବ ଦଳ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ପାଇଁ ଦଳରେ ହେବ ସାଂଗଠନିକ ପରିବର୍ତ୍ତନ। ପ୍ରତି ୬ ମାସରେ ବସିବ ସିଡବ୍ଲ୍ୟୁସିର ସ୍ୱତନ୍ତ୍ର ଅଧିବେଶନ। ଉଦୟପୁରରେ ଆତ୍ମଚିନ୍ତନ, ଆତ୍ମମନ୍ଥନ ଚାଲିଥିବା ବେଳେ କଂଗ୍ରେସରୁ ପଞ୍ଜାବରୁ ଲାଗିଲା ଝଟକା। ଗୁଡ୍ ବାଏ ଗୁଡ୍ ଲକ୍ କହି ଦଳ ଛାଡ଼ିଲେ ପୂର୍ବତନ ପିସି ସଭାପତି ସୁନୀଲ ଝାକଡ଼। ଚରଣଜିତ ସିଂଙ୍କୁ ମୁଖ୍ୟମନ୍ତ୍ରୀ କରିବା ବେଳେ ଦଳୀୟ ନିଷ୍ପତ୍ତିକୁ କରିଥିଲେ ତୀବ୍ର ସମାଲୋଚନା। ନିଲମ୍ବନ କରିବାକୁ ଅନୁମୋଦନ କରିଥିଲା କଂଗ୍ରେସ ଶୃଙ୍ଖଳା କମିଟି। ମଧ୍ୟପ୍ରଦେଶ ଗୁନାରେ ବଡ଼ ଅଘଟଣ। ଜଙ୍ଗଲରେ ଶିକାରୀଙ୍କ ଗୁଳିରେ ୩ ପୋଲିସ ମୃତ। ବିପୁଳ ପରିମାଣର ହରିଣ ଓ ମୟୂର ମାଂସ ଜବତ। ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ଉଚ୍ଚସ୍ତରୀୟ ବୈଠକ। ଗୃହମନ୍ତ୍ରୀ କହିଲେ ଅପରାଧୀଙ୍କୁ ଛଡ଼ାଯିବନି। ବଦଳିଲା ୨ ଦିନ ତଳର ନିଷ୍ପତ୍ତି। ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଲାଗିଲା କଟକଣା। କେବଳ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତିରେ ହୋଇପାରିବ ରପ୍ତାନୀ। ବିଶ୍ୱ ବଜାରରେ ବୃଦ୍ଧି ପାଉଛି ଗହମର ମୂଲ୍ୟ। ଓଡ଼ିଆ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ ଗୁରୁ ଦାୟିତ୍ୱ। ଏସିଆ କପ୍ରେ ଭାରତୀୟ ପୁରୁଷ ହକି ଦଳର ନେବେ ନେତୃତ୍ୱ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ୨୩ରୁ ଇଣ୍ଡୋନେସିଆରେ ଖେଳାଯିବ ଏସିଆ କପ୍।
ହେଡଲାଇନ୍ସର।